ବୋଲା ବୁଲି ବୁଲି ସିଂହ ଦୁଆରେ, ବୁଲି ବୁଲି ସିଂହ ଦୁଆରେ କାନ୍ଦି ସଢ଼ି ମଲି ହୋ ବନମାଲି, ଶୁଣୁ ଆଏ ମୁରଲି ସରଗଲି, ଶୁଣୁ ଆଏ ମୁରଲି ସରଗଲି। କେତେ ଆଶା ନେଇ ପାଶେ ଆସିତେ ଧାଇଁ, ନିରାଶ ନ କର ମୋତେ କମଳା ସାଇଁ। ଆହେ ଜଗତର ସଖା, ଏତେ ବେଲେ ଦିଅ ଦେଖା, ଏତେ ବେଲେ ଦିଅ ଦେଖା। ମୁଇଁ ଫୁଲ ମୁଇଁ ତୋର ମାଲି ହୋ ବନମାଲି, ଶୁଣୁ ଆଏ ମୁରଲି ସରଗଲି। ଦେଖି ତୋର ମୁହଁ ହରି ଯାଉ ଜୀବନ, ବାହାଟେ କି ସାହା ହୁଅ ଦୁଃଖ ନାଶନ। ଗୁହାରି କରୁତେ ତୋତେ କନ୍ଦେଇ ନାଇଁ ମାର ମୋତେ, କନ୍ଦେଇ ନାଇଁ ମାର ମୋତେ। ମୁଇଁ ଫୁଲ ତୁ ମୁଇଁ ତୋର ମାଲି ହୋ ବନମାଲି, ଶୁଣୁ ଆଏ ମୁରଲି ସରଗଲି, ଶୁଣୁ ଆଏ ମୁରଲି ସରଗଲି। ନା ସର୍ବେଶ୍ବର ମାର୍ଥା, ଘର ଗେଡ଼ିଆପୁଲି ପାଟଣା। ବାପାଙ୍କ ନାମ ଗୋପୀନାଥ ମାର୍ଥା, ମାତାଙ୍କ ନାମ ସାରିଆ ଦେବୀ। ତାଙ୍କରି କୋଳରେ ମୋର ଜନ୍ମ। ଦୀର୍ଘ 14 ବର୍ଷ ବୟସରୁ ମୁଁ କଳା ବିଦ୍ୟାରେ ପାଦ ଦେଲି। ଏ ଗିଡ଼ିଆପଲ୍ଲୀ ପଟଣାରେ ଗୋଟି ପୁଅ ନାଚ ହେଉଥିଲା। ପ୍ରଥମେ ମୋର ଗୋଟି ପୁଅ ନାଚରେ ମୁଁ ପ୍ରଥମ ମୋତେ ଭର୍ତ୍ତି କରିଥିଲେ ବ୍ରହ୍ମପୁରାର ଜଣେ ଗୁରୁ, ତାଙ୍କ ନାଁ ହେଉଛି ଗୋକୁଳି ଚରଣ ଭଞ୍ଜ। ପ୍ରଥମ ସେ ମୋତେ କଳା ବିଦ୍ୟାକୁ ଟାଣିଥିଲେ। ସନାତନ ମହାପାତ୍ର ବୋଲି ଜଣେ, ସିଏ ମୋତେ ଟାଣିଥିଲେ। ଗୋଟି ପୁଅ ନାଚ 5 ବର୍ଷ କରିବା ପରେ ବଡ଼ ଭାଇ ଖଗେଶ୍ୱର ମାର୍ଥା ପାଲା ଶିଖିଲେ। ତେଣୁ ତାଙ୍କ ସାଙ୍ଗରେ ମୁଁ ପାଲାରେ ଆସିକି 50-52 ବର୍ଷ ହେଲା ରହିଲିଣି। ତେଣୁ କଳା ବିଦ୍ୟାରେ ଏମିତି ଚାଲିଛି। ଆଉ କଳା ବିଦ୍ୟା ବୋଲେ ମୁଁ ଆଜି ଓଡ଼ିଶା 30 ଜିଲ୍ଲା ହେଇଗଲା, 30 ଜିଲ୍ଲା ଯାକ ମୁଁ ବି ଭ୍ରମଣ କଲି। ଓଡ଼ିଶା ବାହାରେ ଯାଇଛି ଏଇ ଖଗେଶ୍ୱର ମାର୍ଥାଙ୍କ ତାଙ୍କ ସାଙ୍ଗରେ। ତାଙ୍କ ଯୋଗୁଁ ଆଜି ଓଡ଼ିଶା ବାହାରେ ଓଡ଼ିଶାର 30 ଜିଲ୍ଲା ଲୋକ କଳାକାର ବୋଲି ଜାଣନ୍ତି। ତାଙ୍କ ଯୋଗୁଁ ବି ଆଜି ସେଣ୍ଟ୍ରାଲ ଭତ୍ତା, ଷ୍ଟେଟ୍ ଭତ୍ତା ମିଳୁଛି। ଏବେ ସିନା ଆଜ୍ଞା ଟୁ ହ୍ୱିଲର୍ ବହୁତ ହେଇଗଲା, ନହେଲେ ସେତେବେଳେ ପାଖ ଆଖ ହେଲେ ଗୋଟିକିଆ ମାନସିକ ପାଲା ହେଲେ ସାଇକେଲରେ ଯାଉଥିଲୁ। ବାଜ ପାଲା ହେଲେ ସବୁ ବସ୍ରେ ଯାଉ, ଅନୁଷ୍ଠାନରେ ପହଞ୍ଚୁ। ଅନୁଷ୍ଠାନ ବାଲା ଆଦର କରିକି ନିଅନ୍ତି। ଆଦର କରି ନେଲା ପରେ ପାଲା ସେଠି ପରିବେଷଣ ହୁଏ। ପାଲା ପରିବେଷଣ ପରେ ଆମକୁ ଯଦି ପାଲା ଭଲ ହେଲା, ଭଲ ସମ୍ମାନ, ଭଲ ବିଦାୟ ଦିଅନ୍ତି, କିଛି ଅସୁବିଧା ନାହିଁ। ବଡ଼ ଭାଇଙ୍କ ସାଙ୍ଗରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ଆଉ ଅନ୍ୟ କାହା ସାଙ୍ଗରେ ମୁଁ ଯାଇନାହିଁ। ବହୁତ ଅନେକ ଗାୟକ ମୋ କର୍ମ ଦେଖିକି ଅନେକ ଗାୟକ ମୋତେ ଡାକନ୍ତି, ମୁଁ ଯାଏନି। କାହିଁକି ନା ଜଣେ ଏମ୍ ଏ ପଢ଼ା ଗାୟକ ମୋ ଭାଇ ଖଗେଶ୍ୱର ମାର୍ଥା, ସେ ଓଡ଼ିଆରେ ଏମ୍ ଏ, ସିଏ ଚାକିରି ପାଞ୍ଚ ପାଞ୍ଚଟା ଚାକିରି ଛାଡ଼ିକି ଖାଲି ପାଲାକୁ ସେ ପ୍ରଧାନ କଲେ। ତାଙ୍କ ସାଙ୍ଗରେ ମୁଁ ଯାଇଛି। ଏକମାତ୍ର ପାଲା ହେଲା ତାଙ୍କର ମୁଖ୍ୟ। ବହିପତ୍ର କିଣିବା, ବହିପତ୍ର ସଂଗ୍ରହ କରିବା, ବହି ଲେଖାଲେଖି କରିବା, ବହୁତ କିଛି ବହି ଲେଖିଛନ୍ତି ଖଗେଶ୍ୱର ମାର୍ଥା। ଭାଷାରତ୍ନ ଉପାଧି ପାଇଲେ, ଗାୟକ ରତ୍ନ ଉପାଧି ପାଇଲେ। ସ୍କୁଲରୁ ତାଙ୍କର ପାଲା କ୍ୟାରିୟର, ଏଇ ଯେଉଁ ବାକ୍ସ ଡାଳ ଚାମର କରିକି ସେ ସେଇଠୁ ସ୍କୁଲ କ୍ୟାରିୟରରୁ ପିଲାଙ୍କ ପାଖରେ ଚାମର, ବାକ୍ସ ଡାଳ ହେବ ଚାମର, ସେଇ ଗୋଟାକ ସମସ୍ତଙ୍କ ମୁଣ୍ଡ ଉପରେ ପକାଇ କହି ମୁଁ ପାଲା ଗାଉଛି। ଭବିଷ୍ୟତରେ ସେଇ ବାକ୍ସ ଡାଳଟା ଏତେ ଉଚ୍ଚକୁ ନେବ ବୋଲିକି କାହାର ଧାରଣା ନଥିଲା। ସେ ଦଶମରେ ପଢ଼ିବା ଟାଇମ୍ରୁ ସେ ପାଲା ପ୍ରତି ମମତା ଥିଲା, ପାଲା ପ୍ରତି ଆଦର ଥିଲା। ଯେତେ ଯେଉଁଠି ପାଲା ହେବ ସେ ଯାଆନ୍ତି ଦେଖିବାକୁ, ଘରେ ଲୁଚିକି ଯାଆନ୍ତି ପାଲା ଦେଖିବାକୁ। ଆଜିକାଲି ଏ କଳା ବିଦ୍ୟା ପ୍ରତି ପିଲାଙ୍କର ଆଦର ନାହିଁ। ଏଇଲେ ଆପଣଙ୍କର ଡ୍ୟାନ୍ସ ହଉ, ତା ପ୍ରତି ଆଦର, ପୁରୁଣା କାଳିଆ ଚଉପଦୀ ଓଡ଼ିଶୀ ପ୍ରତି ଆଦର ନାହିଁ। ଯେତେ ରଙ୍ଗିନୀ ନଭେଲ ଗୀତ ଗାଇବ ସେଥିପ୍ରତି ଆଦର। କିନ୍ତୁ ପାଲା କଳା ପ୍ରତି ଆସ୍ତେ ଆସ୍ତେ ଲୋପ ପାଇଗଲାଣି ଆଜ୍ଞା ପାଲା କଳା, କାରଣ ପାଲା ପ୍ରତି ଆଉ କାହାର ଆଗ୍ରହ ନାହିଁ। ତାପରେ ବର୍ତ୍ତମାନ ଷ୍ଟେଜରେ ଦେଖିବାକୁ ଗଲେ ଯେଉଁଠି ବାଦ ପାଲା ହେଉଥିଲା 5 ଦିନ, 7 ଦିନ, 4 ଦିନ, 3 ଦିନ, 11 ଦିନ, 21 ଦିନ, ସେଠି ଆଉ ସେ ଷ୍ଟେଜ୍ ଗୁଡ଼ାକ ଆଉ ପାଲା ହେଉନି, ନାଚପାଟି କରିଗଲେଣି। ତେଣୁ ପାଲାଟା ଆସ୍ତେ ଆସ୍ତେ କମିଗଲାଣି। ପରିବାର ବୋଲିକି ଆଜ୍ଞା ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଝିଅକୁ ଆଜିକି 26 ବର୍ଷ ହେଲା ବିଦା କରିଦେଇଛି। ଝିଅର ପୁଅଟିଏ, ଝିଅଟିଏ। ପୁଅ ପଢ଼ୁଛି, ଡକ୍ଟର ପଢ଼ୁଛି ଭୋପାଳରେ, ନାତୁଣୀଟି ଭୁବନେଶ୍ୱରରେ ପଢ଼ୁଛି। ଆଉ ଝିଅ ଜ୍ୱାଇଁ ସେ ସବୁ ଖୋର୍ଦ୍ଧା ଭୁବନେଶ୍ୱରରେ ଅଛନ୍ତି। ଆଉ ପୁଅ ଗୋଟିଏ, ହେଇ ଗୋଟିକ ପୁଅର ଗୋଟିଏ ପୁଅ। ଆମେ ବାପ ପୁଅ, ଆମେ ମୋ ସ୍ତ୍ରୀ ଆଉ ବୋହୂଟିଏ, ଆମେ ମାତ୍ର ଘରେ 4 ଜଣ। ଆଉ ବଡ଼ ଭାଇଙ୍କ ପରିବାରର ବଡ଼ ଭାଇଙ୍କର ଯେଉଁ 3ଟି ବୋହୂ, ଯୋଡ଼ିଏ ପୁଅ, ଆଉ ନାତି ନାତୁଣୀ 16 ହେଇଗଲେଣି। 16 ପରେ ଯେଉଁ ଆପଣଙ୍କର କହିଛି ଜଗନ୍ନାଥ ଯେ 16 କଳା ତହୁଁ କଳା ନନ୍ଦବଳା, ତାଙ୍କର ସେ 16 କଳା ଟିକେ ଆସି ସାରିଲାଣି। ନାତୁଣୀମାନଙ୍କର ବି ପୁଅ ଝିଅ ହେଇଗଲେଣି। ଭକ୍ତ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ଗୋଟେ ମଣିଷ ଶରୀର, ମଣିଷ ଯେତେବେଳେ ଯାଏ ଏ ଇହଧାମରୁ ଯାଏ, ତାକୁ କୋକେଇରେ ସଜ କରିକି ନେଇକି ଯାଉଛନ୍ତି ସ୍ୱର୍ଗଦ୍ୱାରକୁ। ସେଠି ଜଣେ ଭକ୍ତ ଜଗନ୍ନାଥଙ୍କୁ କହୁଛି, ହେ ପ୍ରଭୁ, ହେ କାଳିଆ ସାଆନ୍ତ, ତମେ ସିନା ବରଷକେ ଥରେ ରଥରେ ବସୁଛ, ତମ ରଥ ଭଳିଆ ମୋର ଗୋଟେ ରଥ ତିଆରି ହେଉଛି, ସେ ରଥଟା ଦେଖୁଛି ଆପଣଙ୍କ ରଥ ସହିତ ସମାନ। ଆପଣଙ୍କ ରଥରେ ଅନେକ ଗୁଡ଼ିଏ କାଠ, ମୋ ରଥରେ ଏତେ କାଠ ଦରକାର ନାହିଁ। ଗୁରୁ ନରୋତ୍ତମ ମହାପାତ୍ର ଲେଖିଛନ୍ତି, ବୋଲା ଜଗନ୍ନାଥ ହେ ତୁମ ରଥ ସମାନ, ଜଗନ୍ନାଥ ହେ ତୋ ରଥର ନାମ ଅଟେ ନନ୍ଦୀ ଘୋଷ, ମୋ ରଥର ନାଶ ବସୁ ଆଘେନ, ଜଗନ୍ନାଥ ହେ ତୁମ ରଥ ସମାନ, ଜଗନ୍ନାଥ ହେ ତୋ ରଥଟି ସିନା ଗଢ଼ା ହୋଇଥାଏ ନିମଶାଳ ଦାରୁ କାଠ ବିଶେଷ, ମୋ ରଥଟି ସିନା ଗଢ଼ା ହୋଇଥାଏ ଜାଣିଥାଅ 6 ଖଣ୍ଡି ବାଉଁଶ, ଜଗନ୍ନାଥ ହେ ତୋ ରଥ ଚାଲିଲେ ଭକ୍ତଙ୍କ ମୁଖରୁ ହରିବୋଲ ଶବ୍ଦ ପଡ଼େ ଉଛୁଳି, ମୋ ରଥ ଚାଲିଲେ ମାଲଙ୍କ ମୁଖରୁ ରାମ ନାମ ସତ୍ୟ ଥାଏ ବାହାରି, ଜଗନ୍ନାଥ ହେ ତୋ ରଥ ଚାଲିବ ଗୁଣ୍ଡିଚା ଘରକୁ, ମୋ ରଥ ଚାଲିବ ବରମୂଳକୁ, ତୋ ରଥ ଲେଉଟେ ମୋହରି ରଥଟି ଲେଉଟଇ ନାହିଁ ଆଉ ଘରକୁ, ଜଗନ୍ନାଥ ହେ ତୋମ ରଥ ସମାନ, ଜଗନ୍ନାଥ ହେ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।